ବାଲ୍ୟ ବିବାହ ବନ୍ଦ କରିବା ନେଇ ସଚେତନତା ଅଭିଯାନ। ଜମନକିରା ବ୍ଲକ ମୁଣ୍ଡେନପାଲି ଗ୍ରାମ ପଞ୍ଚାୟତର ସିତିଲେନପଡ଼ାଠାରେ ବାଲ୍ୟ ବିବାହ ବନ୍ଦ କରିବା ନେଇ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଗାଁ କଲ୍ୟାଣ ସମିତି ଦ୍ୱାରା ଆୟୋଜିତ ସଭାରେ ଗ୍ରାମ ସଭାପତି ଜଗବନ୍ଧୁ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଆଶା ଦିଦି ବବିତା ନାଥ ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇଥିଲେ। ସଭାରେ ସାମାଜିକ କର୍ମୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ବାଲ୍ୟ ବିବାହ ଦ୍ୱାରା ଶାରୀରିକ, ସାମାଜିକ, ସ୍ୱାସ୍ଥ୍ୟ ଓ ଅର୍ଥନୈତିକ ସମ୍ପର୍କରେ କ'ଣ ସବୁ ସମସ୍ୟା ଦେଖାଦେଇଥାଏ, ସେ ସମ୍ପର୍କରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଶା ଦିଦି ସୁରେଖା ମିର୍ଦ୍ଧା, ସୁଲୋଚନା କିଷାନ ଓ ଅଙ୍ଗନବାଡି କର୍ମୀ ସଂଯୁକ୍ତା ପ୍ରଧାନ, ଜୟନ୍ତୀ ମିର୍ଦ୍ଧା, ପୁଷ୍ପଲତା କିଷାନ, ସିଆରପି ସରସ୍ୱତୀ କିଷାନ ପ୍ରମୁଖ ନିଶା ନିବାରଣ ନେଇ ସଚେତନ କରିଥିଲେ। ପ୍ରାରମ୍ଭରେ ଆଶା ଦିଦି ଓ ଅଙ୍ଗନବାଡି ଦିଦିମାନଙ୍କ ନେତୃତ୍ୱରେ ଏକ ସଚେତନତା ରାଲି ପରିକ୍ରମା କରିଥିଲେ। ଶେଷରେ ଅଙ୍ଗନବାଡି କର୍ମୀ ପ୍ରଭାତୀ ବିଶି ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ପାରିଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।